ମୁଁ କ୍ଲାସ୍ 12 CBSE ବୋର୍ଡ଼ରେ ପଢ଼ୁଥିଲି। ମୁଁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଗୋଟେ ଷ୍ଟୁଡେଣ୍ଟ।
ଆଚ୍ଛା, ଏ ବର୍ଷ ଯେଉଁ ନିଟ୍ର ଫଳାଫଳ ପ୍ରକାଶିତ ହୋଇଛି, ସେଥିରେ ଆପଣଙ୍କର ପରଫର୍ମାନ୍ସ କେମିତି ଅଛି?
ମୁଁ ଏଥର 720 ମାର୍କରୁ 710 ଆଣିଛି ଆଉ ମୋର ଅଲ୍ ଇଣ୍ଡିଆ ରାଙ୍କ 35 ଅଛି।
ଓଡ଼ିଶାରେ ଆପଣଙ୍କର କେମିତି ପରଫର୍ମାନ୍ସ ଅଛି?
ଓଡ଼ିଶାରେ ମୁଁ ଦ୍ୱିତୀୟ ସ୍ଥାନରେ ଅଛି।
ଆଚ୍ଛା, ଆପଣ ଏଇ ଯେଉଁ ମେଡ଼ିକାଲ ପ୍ରଫେସନ୍ ପଢ଼ିବା ପାଇଁ ଯେଉଁ ମନରେ ଇଚ୍ଛା ହେଲା, କେମିତି ହେଲା ଏଟା?
ମୋର ବାପା ଜଣେ ଡକ୍ଟର। ତାଙ୍କୁ ଦେଖିକି ମୋର ଇଚ୍ଛା ହେଲା ଗୋଟେ ଡକ୍ଟର ହେବା ପାଇଁ। ଆଉ ମୁଁ ଯେଉଁ 2 ବର୍ଷ ପୂର୍ବରୁ କୋଭିଡ ଆସିଥିଲା, ସେଥିରୁ ମୁଁ ଦେଖିଲି ଭାରତ ସାରା ଡକ୍ଟରମାନଙ୍କର ବହୁତ ଦରକାର ପଡୁଛି। ତ ସେଥିରୁ ବି ମୋର ଗୋଟେ ଇଚ୍ଛା ଜାଗୃତ ହେଲା ଡକ୍ଟର ହେବା ପାଇଁ।
ଏବେ ଯେଉଁ ନୂଆ ପିଲାମାନେ ସବୁ ପ୍ରିପାରେସନ୍ କରୁଛନ୍ତି ନିଟ୍ ପାଇଁ, ତାଙ୍କୁ ଆପଣ କେମିତି ଆଡ଼ଭାଇସ୍ କରିବେ?
ମୁଁ ତ ତାଙ୍କୁ ଏହା କହିବି ଯେ ନିଟ୍ଟା ଗୋଟେ ବହୁତ ହି କଷ୍ଟ ଏକ୍ଜାମ କହିହେବ। ଏହା ପାଇଁ ବହୁତ ହି ବେଶୀ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆଉ ନିଟ୍ ପାଇଁ ଆପଣ NCERT ବେଶୀ ପଢ଼ନ୍ତୁ, ସେଇଠୁ ହିଁ କୋଶ୍ଚିନ୍ ଆସୁଛି ମୁଁ ଯାହା ଦେଖିଲି। ଆଉ ବାୟୋଲୋଜି, କେମିଷ୍ଟ୍ରି ପାଇଁ ମେନଲି NCERT ପଢ଼ନ୍ତୁ। ତାପରେ ଆପଣଙ୍କର ଯେଉଁ ନୋଟ୍ସ ଗୁଡ଼ା ଅଛି, ଆପଣ ଟିଚର ମାନେ ଦେଉଛନ୍ତି, ସେଗୁଡ଼ା ପଢ଼ନ୍ତୁ। ମୋତେ ତ ବହୁତ ଖୁସି ଲାଗୁଛି। ମୋ ବାପା ମା ବି ଏଥର ବହୁତ ଖୁସି ଅଛନ୍ତି ମୋ ରେଜଲ୍ଟକୁ ଦେଖିକି। ଆଉ ମୋର ଯେଉଁ ଯେତିକ ଟିଚର ହେଲେ, ମୋ ସାଙ୍ଗ ହେଲେ, ସେମାନେ ବି ବହୁତ ଖୁସି ଅଛନ୍ତି।
ଆଚ୍ଛା, ୟା ପରେ ଆପଣ କୋଉଠି ଆଡ଼ମିସନ୍ ନେବେ ଏବଂ କ'ଣ ଏମ୍ ରଖିଛନ୍ତି ଲାଇଫରେ କ'ଣ କରିବା ପାଇଁ?
ମୁଁ ତ ୟା ପରେ ଭାବିଛି ଏମ୍ସ ଦିଲ୍ଲୀରେ ପଢ଼ିବି। ଆଉ ଏମ୍ ତ ମୁଁ ସର୍ଜରୀ ନେଇକି ପୁଣି ନ୍ୟୁରୋ ସର୍ଜନ ହେବି, ଏହା ଭାବିଛି।
ଆପଣଙ୍କର କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଯୋଉଟାକି ଆପଣଙ୍କ ପାଠପଢ଼ା ଛଡ଼ା ଭଲ ଲାଗେ, କିଛି କରନ୍ତି?
ମୁଁ ତ ଘରେ ମୋ ଭାଇ ସହିତ ଚେସ୍ ଆଉ ବ୍ୟାଡମିଣ୍ଟନ ଖେଳେ ଆଉ ବେଳେବେଳେ ଚିତ୍ର ବି କରେ।